ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଜି ଜାନ୍ମା ଯେ ନବୀନ କାର୍ଡ଼ ଆଜି 11ଟାରେ ଷ୍ଟାର୍ଟ ହେବାର ଅଛି ଆବେଦନଟା। ଯେ ଆପଣମାନଙ୍କର ମନରେ ଡାଉଟ୍ ଥିବା ଯେ ଆମର ବିଏସ୍କେୱାଇ କାର୍ଡ଼ ଅଛି, ଆମେ ଆବେଦନ କରିପାରମୁ କି ନି, କେନ୍ କେନ୍ ଲୋକ ଆବେଦନ କରିପାରବା, କାଣା କାଣା ଡକୁମେଣ୍ଟସ୍ ଲାଗ୍ବା, ଠିକ୍ ଅଛେ, କେତେ ଦିନ ଭିତରେ ଆପ୍ରୁଭାଲ୍ ହେବା, କେତେ ଦିନ ଭିତରେ କାର୍ଯ୍ୟକାରୀ ହେବା, ସବୁ ଆଉ ଡାଟା ଆମେ ଏଇ ଭିଡ଼ିଓରେ ଜାନ୍ମା। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଇନେ ଆପଣମାନେ ଦେଖିପାରିଥିବେ, ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ପାଇଁ ଯୋଗ୍ୟତା ପ୍ରକ୍ରିୟା। ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ଏକ ପରିବାର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବେ ଦରକାର। ଯେନ୍ ଲୋକର କାର୍ଡ଼ ଆପଣମାନେ ଏଣ୍ଟ୍ରି କରିବେ ବା ପଞ୍ଜୀକରଣ କରିବେ, ସେ ଗ୍ରାମାଞ୍ଚଳରେ ବସବାସ କରୁଥିବା, ଆର୍ଥିକ ବର୍ଷ 2022-23ରେ ଆୟକର ଦାତା ସେ ଇନକମ୍ ଟ୍ୟାକ୍ସ ନାଇଁ ଦେଇଥିବା ଦରକାର। ତାପରେ ଇନେ ଲେଖା ହେଇଛେ, ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଯେନ୍ମାନେ ପେନସନ୍ ଭୋଗୁଛନ୍ ଗଭର୍ଣ୍ଣମେଣ୍ଟର, ସେମାନଙ୍କର ନାଁରେ ନାଇଁ ହେଇପାରେ, ବୁଝିଗଲେ? ତାପରେ ଦର୍ଶକ ବନ୍ଧୁ, ଇନେ ଲେଖା ହେଇଛେ, ଯେକୌଣସି ସଦସ୍ୟ ନିୟମିତ ସରକାରୀ ଚାକିରି କିମ୍ବା ପେନସନ୍ ଭୋଗୁଛେ, ସେମାନକେ ନାଇଁ ମିଲେ। ତାପରେ କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା, ଦେଖୁନ୍, ଏଇଟା ମେନ୍ ପଏଣ୍ଟ, କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ଯେନ୍ ଆପଣମାନକେ ରାସନ କାର୍ଡ଼ ଥ୍ରୁନୁ ବିଏସ୍କେୱାଇ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବା ଦରକାର, ବୁଝିଗଲେ? ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଗରୁ ବିଏସ୍କେୱାଇ କାର୍ଡ଼ ମିଳିଛେ ବେଲେ ଆପଣମାନେ ଆବେଦନ କରି ନାଇଁ ପାରୁନ୍, ବୁଝିଗଲେ? ସଫା ସଫା ଆପଣମାନକେ କହିଦେଉଛେ ଯେ ଆଗରୁ ଯଦି ଆପଣମାନକେ ରାସନ କାର୍ଡ଼ ଥ୍ରୁନୁ ବିଏସ୍କେୱାଇ କାର୍ଡ଼ ଯେନ୍ ମିଳିଛେ, ନବୀନ କାର୍ଡ଼ ଯେନ୍ ବିଏସ୍କେୱାଇ କାର୍ଡ଼ ଯେନ୍ ଆଗରୁ ମିଳିଛେ, ଯେ ଆପଣମାନେ ଆବେଦନ କରି ନାଇଁ ପାରୁନ୍, ଆପଣମାନେ not eligible, ବୁଝିଗଲେ? ଯେନ୍ମାନଙ୍କର ଟୋଟାଲି ନାଇଁ ନା, ଯେନ୍ମାନଙ୍କର ରାସନ କାର୍ଡ଼ ନାଇଁ ନା, ଧରିନିଅ ଆପଣମାନଙ୍କର ରାସନ କାର୍ଡ଼ ନାଇଁ ନା, ବୁଝିଗଲେ, ଯେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଆପଣମାନଙ୍କର ବିଏସ୍କେୱାଇ କାର୍ଡ଼, ରାସନ କାର୍ଡ଼ ଅଛି, କିନ୍ତୁ ବିଏସ୍କେୱାଇ କାର୍ଡ଼ଟା ଆପଣମାନଙ୍କର ଠାନେ ନାଇଁ ନା, ଆପଣମାନେ ନାଇଁ ପାଇ, ଯେ ଆପଣମାନେ ଆବେଦନ କରିପାରିବେ, ବୁଝିଗଲେ? ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଇନେ କ୍ରାଇଟେରିଆ ତ ଆପଣମାନେ ଜାଣିଗଲେ। ତାପରେ ଆପଣମାନକେ କହିଦେଉଛେ ଡକୁମେଣ୍ଟସ୍ କାଣା କାଣା ଦରକାର, ଠିକ୍ ଅଛି। ଡକୁମେଣ୍ଟସ୍ ଆପଣମାନକେ କାଣା, ଆପଣମାନଙ୍କର ଆଧାର କାର୍ଡ଼ ଆର୍ 18 ବର୍ଷର ଉପରେ ହେଇଥିଲେ ଆପଣମାନଙ୍କର ଭୋଟର ଆଇଡି ଲାଗ୍ବା। ସବୁବେଲେ ଫିମେଲ୍ ବେଲେ ସ୍ତ୍ରୀ ଲୋକଙ୍କ ନାଁରେ ଆପ୍ଲାଏ ହେବା। ତାପରେ ଫ୍ୟାମିଲିରେ ଯେତେ ବି ଲୋକ ଅଛନ୍, ସବୁ ଲୋକର ଆଡ୍ରେସଟା ସେମ୍ ଥିବା ଦରକାର। ତାପରେ ଗୋଟେ ଯେନ୍ ଯାହାର ନାଁରେ ଆପ୍ଲାଏ କରୁଛନ୍, ତାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିଲେ ହିଁ ଭ୍ୟାଲିଡେସନ୍ ହେଇପାରବା ଆର୍ ଅନଲାଇନ୍ ହେଇପାରବା। ତାର ସାଙ୍ଗେ ଫ୍ରେଣ୍ଡସ୍, ଆପଣମାନକେ ରିସେଣ୍ଟଲି ପାସପୋର୍ଟ ଫଟୋ ଦରକାର, ବୁଝିଗଲେ? ରିସେଣ୍ଟଲି ପାସପୋର୍ଟ ଫଟୋ ଦରକାର ଯାହାର ନାଁରେ ଆପ୍ଲାଏ କରୁଛନ୍, ମୁଖ୍ୟଙ୍କ ନାଁରେ ପରିବାରର। ଆଉ ଯେନ୍ ଯଦି ମହିଳା ମୁଖ୍ୟ ନାହିଁ, ଘରେ ମହିଳା ହିଁ ନାହିଁ ବେଲେ ଆପଣମାନେ ବୟସ୍କ ବ୍ୟକ୍ତି, ପୁରୁଷ ହେଇଥିଲେ ବି ଆବେଦନ ହେଇପାରବା, ବୁଝିଗଲେ? ଯେ ଆପଣମାନକେ ସବୁ କିଛି କହିଦେଲି ଯେ 11ଟାରେ ଷ୍ଟାର୍ଟ ହେଇଯିବା। ଆପଣମାନଙ୍କର 11 ଏଏମ୍ରେ ଆବେଦନ ଆପଣମାନେ ଅନଲାଇନ୍ କରିପାରିବେ, ନିଜେ ମୋବାଇଲରେ ମଧ୍ୟ କରିପାରିବେ। ଆପଣମାନକେ ନେକ୍ସଟ ଭିଡ଼ିଓରେ କହିଦେବି କେନ୍ତା କରି ଆପ୍ଲାଏ କରିବେ, ଏବେ ଜଷ୍ଟ ୱେବସାଇଟ୍ ଖୋଲିଲା ପରେ, ବୁଝିଗଲେ? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜରୁରୀ ଜରୁରୀ ଭିଡ଼ିଓକେ ସେୟାର କରିଦେଉନ୍।